ଏକ ଜଙ୍ଗଲରେ ଟିକି ଚଢ଼େଇ ତାର ସାତ ଛୁଆଙ୍କ ସହ ରହୁଥିଲା। ଟିକି ଚଢ଼େଇ ତାର ଛୁଆମାନଙ୍କୁ ବହୁତ ଭଲ ପାଉଥିଲା। ଗୋଟିଏ ଦିନ ଟିକି ଚଢ଼େଇ ତାର ଛୁଆମାନଙ୍କୁ ପାଖକୁ ଡାକି କହିଲା,
ପିଲାମାନେ, ଏବେ ତୁମେ ବହୁତ ଛୋଟ ଅଛ। ମୁଁ ତୁମମାନଙ୍କୁ ବାହାରକୁ ନେଇକି ଯାଇପାରିବିନି, କିନ୍ତୁ ସବୁଦିନ ମୁଁ ଖାଇବା ଆଣିବାକୁ ବାହାରକୁ ଯିବି। ମୁଁ ଗଲା ପରେ କିଏ ତୁମମାନଙ୍କୁ କବାଟ ଖୋଲିବାକୁ କହିଲେ ତମେମାନେ କବାଟ ଖୋଲିବନି, ନହେଲେ କୋଉ ଦୁଷ୍ଟ ଜଙ୍ଗଲୀ ପଶୁ ଆସି ତୁମମାନଙ୍କୁ ମାରିଦେବ। ମୁଁ ଆସିଲା ପରେ ତୁମେମାନେ କବାଟ ଖୋଲିବ। ହେଲେ ମାମା, ଆମେମାନେ କେମିତି ଜାଣିବୁ ତୁମେ ଆସିଲ ବୋଲି? ପିଲାମାନେ, ମୁଁ ଯେତେବେଳେ ଆସିବି ଗୋଟିଏ ଗୀତ ଗାଇବି। ଏଇ ଗୀତକୁ ତମେମାନେ ମନେ ରଖିଥାଅ। ମୁଁ ଏମିତି ଗୀତ ଗାଇଲେ ତୁମେମାନେ କବାଟ ଖୋଲିବ। କବାଟ ଖୋଲ ପିଲାମାନେ, ମାମା ଡାକୁଛି, ତମ ପାଇଁ ମିଠା ମିଠା ଫଳ ଆଣିଛି।
ଏମିତି କହି ଖାଇବା ଆଣିବା ପାଇଁ ଟିକି ଚଢ଼େଇ ବାହାରକୁ ଗଲା। ଟିକି ଚଢ଼େଇର ସବୁ କଥା ଗୋଟିଏ ଶିଆଳ ଗଛ ପାଖରେ ଲୁଚି ଶୁଣୁଥିଲା।
ଆଚ୍ଛା, ତାହେଲେ ଏମିତି କଥା। ମୁଁ ଯାଉଛି ଛୁଆମାନଙ୍କୁ କବାଟ ଖୋଲିବା ପାଇଁ ଡାକିବି। ତାପରେ ଟିକି ଚଢ଼େଇର ଛୋଟ ଛୋଟ ଛୁଆମାନଙ୍କ କଅଁଳିଆ ମାଂସ ଖାଇବି, ମଜା ଆସିଯିବ।
ଶିଆଳ ଯାଇକି ଟିକି ଚଢ଼େଇର କବାଟ ବାଡ଼େଇଲା।
କିଏ କବାଟ ବାଡ଼ଉଛ?
ଶିଆଳ ଟିକି ଚଢ଼େଇ ଭଳି ଗୀତ ଗାଇବାକୁ ଲାଗିଲା।
କବାଟ ଖୋଲ ପିଲାମାନେ, ମାମା ଡାକୁଛି, ତମ ପାଇଁ ମିଠା ମିଠା ଫଳ ଆଣିଛି।
ଆରେ, ମାମା ଆସିଗଲେ, ଚାଲ କବାଟ ଖୋଲିବା। ଆରେ ପିଙ୍କି, କବାଟ ଖୋଲ ନା, ଇଏ ଆମ ମାମା ନୁହଁ। ଆମ ମାମାଙ୍କ ସ୍ୱର ତ ବହୁତ ମିଠା। ତୁମେ ଏଠାରୁ ଚାଲିଯାଅ, ତୁମେ ଆମ ମାମା ନୁହଁ। ଆମ ମାମାଙ୍କ ସ୍ୱର ତ ବହୁତ ମିଠା।
ଆରେ, ଟିକି ଚଢ଼େଇର ଛୁଆମାନେ ତ ବହୁତ ଚାଲାଖ। ମୋତେ ଟିକି ଚଢ଼େଇ ଭଳି ମିଠା ଗାଇବାକୁ ପଡ଼ିବ, ହେଲେ କେମିତି?
ସେତିକି ବେଳେ ଶିଆଳର ନଜର ଗୋଟିଏ ମହୁମାଛି ଫେଣା ଉପରେ ପଡ଼ିଲା। ସାଙ୍ଗେ ସାଙ୍ଗେ ଶିଆଳ ମହୁ ପିଇଦେଲା। ତାପରେ ଶିଆଳ ଟିକି ଚଢ଼େଇର କବାଟ ବାଡ଼େଇଲା।
କବାଟ ଖୋଲ ପିଲାମାନେ, ମାମା ଡାକୁଛି, ତମ ପାଇଁ ମିଠା ମିଠା ଫଳ ଆଣିଛି।
ଶିଆଳର ମିଠା ସ୍ୱର ଶୁଣି ପିଲାମାନେ ଭାବିଲେ ତାଙ୍କ ମା ଆସିଗଲା। ସେଥିପାଇଁ ସେମାନେ କବାଟ ଖୋଲିଦେଲେ। ଶିଆଳକୁ ଦେଖି ପିଲାମାନେ ବହୁତ ଡରିଗଲେ। କିନ୍ତୁ ଲୁସି ରୋଷେଇ ଘରେ ଲୁଚିଗଲା। ଆଉ ସବୁ ପିଲାମାନଙ୍କୁ ଶିଆଳ ଗୋଟିଏ ବସ୍ତାରେ ବାନ୍ଧି ନେଇଗଲା। କିଛି ସମୟ ପରେ ଟିକି ଚଢ଼େଇ ଖାଇବା ନେଇକି ଆସିଲା।
ଆରେ ଲୁସି, ତୁ କଣ ପାଇଁ କାନ୍ଦୁଛୁ? ଆଉ ସବୁ ପିଲାମାନେ କୁଆଡ଼େ ଗଲେ?
ଲୁସି କାନ୍ଦି କାନ୍ଦି ସବୁ କଥା ତା ମାକୁ କହିଲା। ତାପରେ ଟିକି ଚଢ଼େଇ ଆଉ ବିଳମ୍ବ ନ କରି ପିଲାମାନଙ୍କୁ ଖୋଜିବା ପାଇଁ ଗଲା। ଦେଖିଲା ଗୋଟିଏ ଗଛ ମୂଳରେ ଶିଆଳ ଶୋଇଛି। ତା ପାଖରେ ଗୋଟିଏ ବସ୍ତା ବନ୍ଧା ହୋଇ ଥୁଆ ହୋଇଛି। ଟିକି ଚଢ଼େଇ ଜାଣିପାରିଲା ଯେ ଏ ବସ୍ତାରେ ତା ଛୁଆମାନେ ଅଛନ୍ତି। ଟିକି ଚଢ଼େଇ ଧୀରେ ଧୀରେ ବସ୍ତା ପାଖକୁ ଗଲା। ବସ୍ତା ଭିତରୁ ତା ଛୁଆମାନଙ୍କୁ କାଢ଼ିଦେଲା। ସେ ବସ୍ତାରେ ପଥର ରଖି ବସ୍ତାର ମୁହଁକୁ ବାନ୍ଧିଦେଲା। ତାପରେ ତା ଛୁଆମାନଙ୍କୁ ନେଇ ଗଛର ଗୋଟିଏ ଡାଳରେ ଲୁଚିଗଲା। ଯେମିତି ଶିଆଳର ନିଦ ଭାଙ୍ଗିଗଲା, ବସ୍ତାଟିକୁ ପିଠିରେ ରଖି ନଦୀ ପାର ହେବାକୁ ଗଲା। ଶିଆଳ କିନ୍ତୁ ଜାଣିନଥିଲା ଯେ ସେ ବସ୍ତାରେ ପଥର ଅଛି। ନଦୀ ପାର ହେବାକୁ ଗଲାବେଳେ ନଦୀରେ ଶିଆଳର ଗୋଡ଼ ଖସିଗଲା। ଶିଆଳ ପଥର ବସ୍ତା ସହ ପାଣିରେ ବୁଡ଼ିକି ମରିଗଲା। ଏମିତି ଦେଖି ଟିକି ଚଢ଼େଇ ଓ ତାର ଛୁଆମାନେ ବହୁତ ଖୁସି ହୋଇଗଲେ। ଖୁସିରେ ଘରକୁ ଆସିଲେ। ଜଙ୍ଗଲ ପାଖରେ ନଦୀଟିଏ ଥିଲା। ସେ ନଦୀ ପାଖରେ ଗୋଟିଏ ଗଛ ଉପରେ ଟିକି ଚଢ଼େଇର ବସା ଥିଲା। ଟିକି ଚଢ଼େଇ ତିନୋଟି ଅଣ୍ଡା ଦେଇଥିଲା। ସବୁବେଳେ ଚଢ଼େଇ ଅଣ୍ଡା ଗୁଡ଼ିକୁ ଜଗି ରହୁଥିଲା। ଗୋଟିଏ ଦିନ ଟିକି ଚଢ଼େଇ ତାର ଅଣ୍ଡା ଗୁଡ଼ିକ ଜଗି ରହିଥିଲା। ସେତିକି ବେଳେ କିଛି ପକ୍ଷୀ ଏପଟ ସେପଟ ହୋଇ ଉଡ଼ୁଥାନ୍ତି। ଏମିତି ଦେଖି ଟିକି ଚଢ଼େଇ ପିଙ୍କି ଚଢ଼େଇକୁ ଡାକିଲା।
ଆରେ ପିଙ୍କି, କଣ ପାଇଁ ପକ୍ଷୀମାନେ ଏପଟ ସେପଟ ହୋଇ ଭୟରେ ଉଡୁଛନ୍ତି? ଟିକି ଭଉଣୀ, ତମେ ଜାଣିନ କି ଆମ ଜଙ୍ଗଲକୁ ଗୋଟିଏ ଭୂତୁଣୀ ଆସିଛି। ସେ ପକ୍ଷୀମାନଙ୍କ ଅଣ୍ଡା ଓ ଛୁଆକୁ ଖାଇଦଉଛି। ସେଥିପାଇଁ ଆମେମାନେ ଆମ ଛୁଆମାନଙ୍କୁ ନେଇ ଜଙ୍ଗଲରୁ ପଳାଇ ଯାଉଛୁ। ତୁମେ ବି ତମ ଅଣ୍ଡାକୁ ନେଇ ପଳାଇ ଯାଅ।
ଏମିତି କହି ପିଙ୍କି ଚଢ଼େଇ ତାର ଛୁଆକୁ ନେଇ ପଳେଇଗଲା। ଏମିତି ଶୁଣି ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା।
ହେ ଭଗବାନ, ମୁଁ କ'ଣ କରିବି? ମୋର ତିନୋଟି ଅଣ୍ଡା ଏକା ସାଙ୍ଗରେ ନେଇକି ଯାଇପାରିବିନି। ଏବେ ମୁଁ କ'ଣ କରିବି?
ଟିକି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା, କେମିତି ଭୂତୁଣୀ ଠାରୁ ଅଣ୍ଡା ଗୁଡ଼ିକର ରକ୍ଷା କରିବ। ସେତିକି ବେଳେ ଗଛର ପତ୍ର ଉପରେ ନଜର ପଡ଼ିଲା। କିଛି ପତ୍ର ତୋଳି ଆଣି ଅଣ୍ଡା ଉପରେ ଘୋଡ଼ାଇ ଦେଲା। ଏତେ ପତ୍ର ଘୋଡ଼ାଇଲା ଯେ ବସା ବି ଦେଖାଗଲା ନାହିଁ।
ଏବେ ମୋ ଅଣ୍ଡାକୁ ଭୂତୁଣୀ ଆଉ ଦେଖିପାରିବନି।
ସେତିକି ବେଳେ ଭୂତୁଣୀ ଆସିଲା। ଟିକି ଚଢ଼େଇ ଭୂତୁଣୀକୁ ଦେଖି କିଛି ଦୂରରେ ଥିବା ଗୋଟିଏ ଗଛ ଡାଳରେ ଲୁଚି ପଡ଼ିଲା। ଭୂତୁଣୀ ଟିକି ଚଢ଼େଇର ବସା ପାଖରେ ଆସି ବସିଲା। ହା ହା ହା, ଏ ଜଙ୍ଗଲରେ ସବୁ ପକ୍ଷୀମାନଙ୍କର ଅଣ୍ଡା ମୁଁ ଖାଇଦେବି। ଠିକ୍ ସେତିକି ବେଳେ ଭୂତୁଣୀର ନଜର ଅଣ୍ଡା ଘୋରା ହେଇଥିବା ପତ୍ର ଉପରେ ପଡ଼ିଲା। ଭୂତୁଣୀ ପତ୍ର ଗୁଡ଼ିକ କାଢ଼ିଲା, ଦେଖିଲା ତିନୋଟି ଅଣ୍ଡା ଅଛି। ଭୂତୁଣୀ ବହୁତ ଖୁସି ହୋଇଗଲା। ଆରେ ବାଃ, ଏ ବସାରେ ତିନୋଟି ଅଣ୍ଡା ଅଛି, ମୁଁ ତ ମଜାରେ ବସି ଖାଇବି। ଏମିତି ଶୁଣି ଟିକି ଚଢ଼େଇ ସେଠାକୁ ବହୁତ ଜୋରେ ଉଡ଼ିକି ଆସିଲା।
ଆରେ ଭୂତୁଣୀ ଦିଦି, ତମେ ଏ କ'ଣ କରୁଛ? ଏ ଯାଦୁଇ ଅଣ୍ଡା। ଗୋଟିଏ ଅଜଣା ପକ୍ଷୀ ବସାରେ ଗୋଟିଏ ଅଣ୍ଡା ଦେଇ ଯାଇଥିଲା। ଗୋଟିଏ ଅଣ୍ଡାରୁ ଦୁଇଟି ଅଣ୍ଡା, ଦୁଇଟାରୁ ତିନୋଟି ଅଣ୍ଡା ହୋଇଗଲା। ଜଙ୍ଗଲର ପକ୍ଷୀମାନେ ଏମିତି ଦେଖି ଭୟରେ ଅଣ୍ଡା ପାଖକୁ କେହି ଆସନ୍ତିନି। ସେଥିପାଇଁ ଏ ଅଣ୍ଡାକୁ ତମେ ଖାଅ ନାହିଁ, ନହେଲେ ତମ ସାଙ୍ଗରେ କ'ଣ ଯେ ହେବ।
ଆରେ ବାଃ, ଏ ଯାଦୁଇ ଅଣ୍ଡା ଏକରୁ ଦୁଇ, ଦୁଇରୁ ତିନି, ତିନିରୁ ଚାରି ହୋଇଯିବ। ଯେଉଁଦିନ ଚାରି ହୋଇଯିବ, ସେଇଦିନ ମୁଁ ଏ ଅଣ୍ଡାକୁ ଖାଇବି। ଏବେ ତୁ ଏଠାରୁ ଚାଲିଯା। ଭୂତୁଣୀର ଏମିତି କଥା ଶୁଣି ଟିକି ଚଢ଼େଇ ସେଠାରୁ ଚାଲିଗଲା। ପାଖରେ ଥିବା ଏକ ଗଛ ଉପରେ ବସି ନଜର ରଖିଲା। ଏମିତି କିଛି ଦିନ ବିତିଗଲା। ଅଣ୍ଡା ଯେତିକି ଥିଲା ସେତିକି ଅଛି। ଏମିତି ଦେଖି ଭୂତୁଣୀ ରାଗିଗଲା। ଟିକି ଚଢ଼େଇକୁ ଡାକିଲା। ଭୂତୁଣୀ ଡାକ ଶୁଣି ଟିକି ଚଢ଼େଇ ଆସିଲା। ଆରେ ଚଢ଼େଇ, ତୁ କହୁଥିଲୁ ଏ ଅଣ୍ଡା ଏକରୁ ଦୁଇ, ହେଲେ ଏ ଅଣ୍ଡା ଯେତିକି ଅଛି ସେତିକି।
ଭୂତୁଣୀ ଦିଦି, ତମେ ତ ସବୁବେଳେ ଅଣ୍ଡା ଉପରେ ନଜର ରଖିଲ। ତମେ ରାତିରେ ଶୋଇପଡ଼, ଦେଖିବ ଅଣ୍ଡା ଆପେ ଆପେ ତିନିରୁ ଚାରି ହୋଇଯିବ।
ଟିକି ଚଢ଼େଇର ଏମିତି କଥା ଶୁଣି ରାତିରେ ବସା ପାଖରେ ଭୂତୁଣୀ ନିଘୋଡ଼ ନିଦରେ ଶୋଇପଡ଼ିଲା। ସେତିକି ବେଳେ ଟିକି ଚଢ଼େଇର ଗୋଟିଏ ଅଣ୍ଡାରୁ ଛୁଆ ବାହାରିଲା। ଏମିତି ଦେଖି ଟିକି ଚଢ଼େଇ ଅଣ୍ଡା ପାଖକୁ ଆସିଲା।
ଗୋଟିଏ ଅଣ୍ଡାରୁ ତ ଛୁଆ ବାହାରିଗଲା। ଜଲ୍ଦି ଛୁଆକୁ ଏଠାରୁ ନେଇଯାଏ, ନହେଲେ ଭୂତୁଣୀ ଦେଖିଲେ ଖାଇଦେବ।
ଟିକି ଚଢ଼େଇ ଛୁଆକୁ ନେଇ ଆଉ ଗୋଟିଏ ଗଛ ଉପରେ ରଖିକି ଆସିଲା। ଦେଖିଲା ଆଉ ଦୁଇଟି ଛୁଆ ଅଣ୍ଡାରୁ ବାହାରି ଯାଇଛନ୍ତି। ସଙ୍ଗେ ସଙ୍ଗେ ଦୁଇଟି ଛୁଆକୁ ନେଇକି ଆସିଲା। ତାପରେ ତିନି ଛୁଆକୁ ନେଇ ଟିକି ଚଢ଼େଇ ବହୁତ ଦୂରକୁ ଚାଲିଗଲା। ତାପର ଦିନ ସକାଳୁ ଭୂତୁଣୀ ଉଠି ଦେଖେ ତ ଅଣ୍ଡା ଖୋଳ ପଡ଼ିଛି। ଭୂତୁଣୀ ବହୁତ ଜୋରରେ ରାଗିଗଲା। ଏପଟେ ଟିକି ଚଢ଼େଇ ଆଉ ଗୋଟିଏ ଜଙ୍ଗଲରେ ତା ଛୁଆମାନଙ୍କ ସହ ବହୁତ ଖୁସିରେ ରହିଲା।